ହ୍ୟାଲୋ ପିଲାମାନେ, ଆଜି ଆମେ ସେଲ୍ ଚାପ୍ଟରର ପାର୍ଟ 4 ଡିସ୍କସନ୍ କରିବା। ଲାଷ୍ଟ ପୋର୍ସନ୍ ଗୁଡ଼ାକରେ ଆମେ ପ୍ରୋକ୍ୟାରିଓଟିକ୍ ସେଲ୍ ଆଉ ୟୁକ୍ୟାରିଓଟିକ୍ ସେଲ୍ ଭିତରେ ଡିଫରେନ୍ସ ଦେଖିଥିଲେ ଆଉ ପ୍ରୋକ୍ୟାରିଓଟିକ୍ ସେଲ୍କୁ କମ୍ପ୍ଲିଟ୍ କରିଥିଲେ। ଆଜିର ଆମର ଟପିକ୍ ଅଫ୍ ଡିସ୍କସନ୍ ହେଉଛି ୟୁକ୍ୟାରିଓଟିକ୍ ସେଲ୍। ଇଏ ତ ଗୋଟେ କ୍ଲାସ୍ରେ ସରିବନି, ତେଣୁକରି ଆଜି ଆମେ ପାର୍ଟ ୱାଇଜ୍ ଯଦି ଦେଖିବା, ୟୁକ୍ୟାରିଓଟିକ୍ ସେଲ୍ର ଫର୍ଷ୍ଟ ପାର୍ଟକୁ ଆଜି ଆମେ ଡିସ୍କସନ୍ କରିବା। ତେଣୁକରି ଆରମ୍ଭ କରିବା ଆଜିର ଡିସ୍କସନ୍ ଅନ୍ ୟୁକ୍ୟାରିଓଟିକ୍ ସେଲ୍ ବା ଯାହାକୁ ତୁମେ ସୁନ୍ୟଷ୍ଟିୟ କୋଷ ବୋଲିକି କହିଥାଅ। ସୁନ୍ୟଷ୍ଟିୟ କୋଷ ମାନେ ଯେଉଁ କୋଷ ଭିତରେ ଯେଉଁ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଅଛି, that is true, ଆଉ ଯାହା ଗୋଟେ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହେଇଥାଏ। କେଉଁ କେଉଁ କିଙ୍ଗଡ଼ମ୍ ମାନେ ଯାଇଥିଲେ ସେଥିରେ ନା କିଙ୍ଗଡ଼ମ୍ ମୋନେରାକୁ ଛାଡ଼ିକି ବାକି ଯେଉଁ ଚାରିଟା କିଙ୍ଗଡ଼ମ୍ ରହିଥିଲେ, ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟି, ଆନିମାଲିଆ, ସେଇ ସବୁ କିଙ୍ଗଡ଼ମ୍ର ସଦସ୍ୟମାନେ ବା ମେମ୍ବର୍ସମାନଙ୍କ ପାଖରେ ତୁମର ୟୁକ୍ୟାରିଓଟିକ୍ ସେଲ୍ ଅଛି। ତ ଆଜି ଆମେ ଦେଖିବା ସେଇ ୟୁକ୍ୟାରିଓଟିକ୍ ସେଲ୍ ଭିତରେ ଏମିତି କ'ଣ କ'ଣ ସବୁ ଫିଚର୍ ଅଛି ଯେଉଁଟାକି ପ୍ରୋକ୍ୟାରିଓଟିକ୍ ସେଲ୍ ପାଖରେ ନାହିଁ, ଆଉ କ'ଣ କ'ଣ ସିମିଲାରିଟିଜ୍ ଅଛି ଯେଉଁଟାକି ପ୍ରୋକ୍ୟାରିଓଟିକ୍ ସେଲ୍ ପାଖରେ ଅଛି। ତାହେଲେ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ପିଲେ, ୟୁକ୍ୟାରିଓଟିକ୍ ସେଲ୍ କଥା କହିଲା ମାନେ ଆମ ଆଗରେ ଦୁଇଟି ଅର୍ଗାନିଜିମ୍ ପୁରା ଭଲ ଭାବରେ ଆସିଯାଆନ୍ତି, ଗୋଟେ ଆନିମଲ୍, ଗୋଟେ ପ୍ଲାଣ୍ଟ। ତ ଆନିମଲ୍ ଆଉ ପ୍ଲାଣ୍ଟମାନଙ୍କ କେସ୍ରେ ତ ୟୁକ୍ୟାରିଓଟିକ୍ ସେଲ୍ ଦେଖାଯାଏ। ଯଦି ଆମେ ତାଙ୍କ ସେଲ୍କୁ ଉଦାହରଣ ସ୍ୱରୂପ ନେବା, ଆମକୁ ବୁଝିବାକୁ ବି ସହଜ ହେଇଯିବ, because ଆମେ ସ୍କୁଲରେ ବି ଆନିମଲ୍ ଆଉ ପ୍ଲାଣ୍ଟ ସେଲ୍ମାନଙ୍କ ବିଷୟରେ ଡିଟେଲରେ ପଢ଼ିକି ଆସିଛନ୍ତି। ଯେତେବେଳେ ଆମେ ସେଲ୍ ଥିଓରି ଡିସ୍କସନ୍ କରିଥିଲେ ପିଲେ, ସ୍କ୍ଲେଇଡେନ୍, ସ୍ୱାନ୍ ଯେଉଁ ପ୍ରପୋଜ୍ କରିଥିଲେ ସେଲ୍ ଥିଓରି, ସେତେବେଳେ ଆମେ ପଢ଼ିଥିଲେ କି ଆନିମଲ୍ ମାନଙ୍କର ସେଲ୍ର ବାହ୍ୟ ଆବରଣ ହେଉଛି କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍, ହେଲେ ପ୍ଲାଣ୍ଟ ମାନଙ୍କର ବାହ୍ୟ ଆବରଣ ହେଉଛି କୋଷ ଭିତ୍ତି ବା ସେଲ୍ ୱାଲ୍। ଆନିମଲ୍ ସେଲ୍ରେ କେବଳ ସେଲ୍ ମେମ୍ବ୍ରେନ୍ ଥିଲାବେଳେ ପ୍ଲାଣ୍ଟ ସେଲ୍ରେ ଉଭୟ ସେଲ୍ ମେମ୍ବ୍ରେନ୍ ଓ ସେଲ୍ ୱାଲ୍ ଦୁଇଟି ଯାକ ଉପସ୍ଥିତ ଅଛନ୍ତି। ତମେ ପିକ୍ଚର ଦେଖିପାରୁଥିବ ପିଲେ, ଦେଖ, ଆନିମଲ୍ ସେଲ୍ ଯେଉଁ କାର୍ଟୁନଟା ହେଇଛି, ସେଠି କେବଳ ସେଲ୍ ମେମ୍ବ୍ରେନ୍ଟା ହିଁ ମାର୍କିଂ କରାହେଇଛି। ହେଲେ ପ୍ଲାଣ୍ଟ ସେଲ୍ ଯେଉଁ କାର୍ଟୁନଟା ଅଛି, ସେଥିରେ ତୁମ ଉଭୟ ସେଲ୍ ୱାଲ୍ ଆଉ ସେଲ୍ ମେମ୍ବ୍ରେନ୍ ଦୁଇଟି ଯାକୁ ମାର୍କ କରାହେଇଛି। ଏବେ ଆମେ ଇଣ୍ଡିଭିଜୁଆଲ ସେଲ୍ ଅର୍ଗାନେଲ୍ ମାନଙ୍କ ବିଷୟରେ ପଢ଼ିବା, ସେଲ୍ କାହାକୁ ନେଇ ଗଠିତ। ତ ଯେହେତୁ ଆମେ ଜାଣିସାରିଲେଣି କି ସେଲ୍ ମେମ୍ବ୍ରେନ୍ ତୁମର ଉଭୟ ଆନିମଲ୍ ଏବଂ ପ୍ଲାଣ୍ଟ ସେଲ୍ରେ ଉପସ୍ଥିତ ଅଛି, ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ସେଲ୍ ମେମ୍ବ୍ରେନ୍ରୁ ବା ଯାହାକୁ ତୁମେ ଓଡ଼ିଆରେ କୋଷ ଝିଲ୍ଲି ବୋଲିକି କୁହ। ପିଲେ, ଏଇ ସ୍ଲାଇଡ଼୍ରେ ମୁଁ ତୁମକୁ ଦେଖେଇଛି ସେଲ୍ ମେମ୍ବ୍ରେନ୍ର ଚାରୋଟି କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ, ଚାରୋଟି କଥା ସେଲ୍ ମେମ୍ବ୍ରେନ୍ ବିଷୟରେ। 1ରୁ ଷ୍ଟାର୍ଟ କରିକି 4 ପର୍ଯ୍ୟନ୍ତ ଯିବା। ନମ୍ବର 1କୁ ପିଲେ ମାର୍କ କର, ଲେଖା ହେଇଛି ନେଚର, ମାନେ ସେଲ୍ ମେମ୍ବ୍ରେନ୍ର ନେଚର ବା ଗୁଣଟା କ'ଣ? ସେ ହେଉଛି ସିଲେକ୍ଟିଭଲି ପରମିଏବଲ୍। ତାମାନେ ସିଲେକ୍ଟିଭ ମାନେ କିଛି ସବଷ୍ଟାନ୍ସ ମାନଙ୍କୁ ସେ ବାଛି ବାଛିକି, ପରମିଏବଲ୍ ମାନେ ତା ଭିତର ଦେଇକି ଯିବା ପାଇଁକି ଅନୁମତି ଦେଇଥାଏ। ତେଣୁକରି ସମସ୍ତଙ୍କୁ ସେ ତା ଭିତର ଦେଇକି ଯିବାକୁ ଅନୁମତି ଦେଇନଥାଏ। କିଛି କିଛି ସବଷ୍ଟାନ୍ସ ମାନଙ୍କୁ ସିଲେକ୍ସନ୍ କରିକି ଯେଉଁଟା ସେଲ୍ ପାଇଁକି ଉପଯୋଗୀ, ବାହାରୁ ସେଟା ଭିତରକୁ ପଠାଇଥାଏ ଏବଂ ସେଲ୍ ଭିତରେ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁକୁ ସେଲ୍ ଭିତରୁ ବାହାରକୁ ପଠାଇଥାଏ। ତେଣୁକରି ଏହା ସମସ୍ତଙ୍କୁ ସେଲ୍ ଭିତରକୁ ଆଲାଉ କରେନି କି ସମସ୍ତଙ୍କୁ ସେଲ୍ ଭିତରୁ ବାହାରକୁ ଛାଡ଼ିଦିଏ ନାହିଁ। ସିଲେକ୍ସନ୍ କରିକି ଯେଉଁ ସବୁ ସବଷ୍ଟାନ୍ସ ଗୁଡ଼ାକ ସେଲ୍ ପାଇଁ ଦରକାର, ତାକୁ ସେ ସେଲ୍ ଭିତରକୁ ନିଏ। ନମ୍ବର 2 ପଏଣ୍ଟ ପିଲେ, structure studied after 1950। 1950 ମସିହା ପରେ ସେଲ୍ ମେମ୍ବ୍ରେନ୍ର ଷ୍ଟ୍ରକ୍ଚରକୁ ଷ୍ଟଡି କରାଯାଇଥିଲା ବା ପଢ଼ାଯାଇଥିଲା, because cell ମେମ୍ବ୍ରେନ୍ର ଷ୍ଟ୍ରକ୍ଚରକୁ ଷ୍ଟଡି କରିବା ପାଇଁକି ସରଳ ମାଇକ୍ରୋସ୍କୋପ୍, ସିମ୍ପଲ୍ ମାଇକ୍ରୋସ୍କୋପ୍ରେ ଆମେ ଦେଖିପାରିବା ନାହିଁ। ତା ପାଇଁକି ହାଇ ପାୱାର ମାଇକ୍ରୋସ୍କୋପ୍, ଯାହାକୁ ଆମେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ କହନ୍ତି, ଯେଉଁଟାକି ସବୁଠାରୁ ଉନ୍ନତ ମାନର ମାଇକ୍ରୋସ୍କୋପ୍, ତାର ଡିସ୍କଭରି ହେଲା ପରେ, ତାର ଯାଇକି ଉଦ୍ଭାବନ ହେଲା ପରେ ପିଲେ, ଇନଭେନସନ୍ ହେଲା ପରେ ତୁମର ସେଲ୍ ମେମ୍ବ୍ରେନ୍ର ଷ୍ଟ୍ରକ୍ଚରକୁ ଷ୍ଟଡି କରାଯାଇଥିଲା। ନମ୍ବର 3 ପଏଣ୍ଟ ହେଉଛି ତାର କେମିକାଲ କମ୍ପୋଜିସନ୍। ସେଲ୍ ମେମ୍ବ୍ରେନ୍ଟା କାହାକୁ କାହାକୁ ନେଇ ତିଆରି? ପିଲେ, ଏଇ ପୋର୍ସନ୍ ଆମେ ଗୋଟେ RBC ବା ରେଡ୍ ବ୍ଲଡ୍ ସେଲ୍ ବା ତାକୁ ଲୋହିତ ରକ୍ତ କଣିକା ଆମେ ଓଡ଼ିଆରେ କହନ୍ତି, ତାର କେମିକାଲ କମ୍ପୋଜିସନ୍କୁ ଦେଖିବା। ସେଥିରେ ପିଲେ ପ୍ରୋଟିନ୍ 52% ଥିଲାବେଳେ ଲିପିଡ଼ 40% ଥାଏ ଏବଂ ଅନ୍ୟାନ୍ୟ କାର୍ବୋହାଇଡ୍ରେଟ୍ ଏବଂ ସୁଗାର, ଯାହାକୁ ଆମେ କହନ୍ତି ଶ୍ୱେତସାର ଜାତୀୟ ସବଷ୍ଟାନ୍ସ, ତ ସେ ସବୁ ପ୍ରାୟ 8% ଦେଖିବାକୁ ମିଳେ। ଠିକ୍ ଅଛି? ତାହେଲେ RBCର ସେଲ୍ ମେମ୍ବ୍ରେନ୍ର କମ୍ପୋଜିସନ୍ କ'ଣ ନା ପ୍ରୋଟିନ୍ 52%, ଲିପିଡ଼ ବା ସ୍ନେହସାର 40%, ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ରହିଲା ବାକି 8%। ନମ୍ବର 4 ପଏଣ୍ଟ ହେଉଛି fluid mosaic model by Singer and Nicolson. ପିଲେ, ସିଙ୍ଗର ଆଉ ନିକଲସନ୍ ହେଉଛନ୍ତି ଦୁଇ ଜଣ ସାଇଣ୍ଟିଷ୍ଟ ଯିଏକି ସେଲ୍ ମେମ୍ବ୍ରେନ୍କୁ ପଢ଼ିକି, ସେଲ୍ ମେମ୍ବ୍ରେନ୍ ଉପରେ ଗବେଷଣା କରିକି ଏକ ମଡେଲ ଉପସ୍ଥାପନ କରିଥିଲେ, ଯାହାର ନାମ ହେଉଛି ଫ୍ଲୁଇଡ୍ ମୋଜାଇକ୍ ମଡେଲ। ତ ଆ ମାନେ କ'ଣ, ଆକୁ ଏମିତି କାହିଁକି ନାମକରଣ କରାହେଇଛି, ତାକୁ ଆମେ ଆଜି ହିଁ କ୍ଲାସ୍ରେ ଡିସ୍କସନ୍ କରିବା, ହେଲେ ଆଉ ଟିକେ ପରେ। ତ ପ୍ରଥମେ ଆମେ ସେଲ୍ ମେମ୍ବ୍ରେନ୍ ବିଷୟରେ ଅଧିକ କିଛି ଜାଣିବା, ତାପରେ ଆମେ ଫ୍ଲୁଇଡ୍ ମୋଜାଇକ୍ ମଡେଲକୁ ଯିବା। ଏଇଠି ଗୋଟେ ଟିପିକାଲ ସେଲ୍ ମେମ୍ବ୍ରେନ୍ ଚିତ୍ର ଗୋଟେ କାର୍ଟୁନ୍ ଆକାର ଦେଖାହେଇଛି। ତମେ ପିଲେ ମାର୍କ କରିପାରିବ, ମୁଁ ତୁମକୁ ଯେଉଁ କହିଲି କି 52% ତୁମର ସେଲ୍ ମେମ୍ବ୍ରେନ୍ କ'ଣ ଥାଏ ନା ପ୍ରୋଟିନ୍ ଥାଏ। ଦେଖ ପିଲେ, ପ୍ରୋଟିନ୍ ମାର୍କ କେଉଁଠି କରାହେଇଛି ନା ଗୋଟେ ବ୍ଲୁ କଲର୍ ଷ୍ଟ୍ରକ୍ଚରଟେ ଅଛି, ପ୍ରୋଟିନ୍ ବୋଲିକି ଲେଖା ହେଇଛି। ସେମିତି ଲିପିଡ଼ ଥାଏ ତୁମର କେତେ ପରସେଣ୍ଟ ନା 40%। ତ ଲିପିଡ଼ର ବାଇ ଲେୟାର ଲେଖା ହେଇଛି। ବାଇ ମାନେ ପିଲେ ଦୁଇ। ତ ମାର୍କ କରି ପିଲେ, ଲିପିଡ଼ର ଉପରେ ଗୋଟେ ଲେୟାର ଅଛି, ସିଧାସଳଖ ଠିଆ ହେଇଛି, ମୁଣ୍ଡ ଆଉ ଗୋଡ଼ ଦୁଇଟା ଭଳିଆ, ଏବଂ ତଳେ ଆଉ ଗୋଟେ ଲେୟାର ଅଛି, ଓଲଟା ହେଇକି ଥୁଆ ହେଇଛି, ସେମିତି ମୁଣ୍ଡ ଉପର ଆଡ଼କୁ ଗୋଡ଼। ତ ଲିପିଡ଼ର ପିଲେ ମନେ ରଖିଥା, ସେଲ୍ ମେମ୍ବ୍ରେନ୍ରେ ଦୁଇଟି ଲେୟାର ଥାଏ। ତାହେଲେ ପୂର୍ଣ୍ଣାଙ୍ଗ ଗୋଟେ ସେଲ୍କୁ ସେଲ୍ ମେମ୍ବ୍ରେନ୍ କଭର କରିକି ରହିଛି। ସେ ସେଲ୍ ମେମ୍ବ୍ରେନ୍କୁ ଯଦି ଆମେ ଷ୍ଟଡି କରିବା, ତା ଭିତରେ ଲିପିଡ଼ ହେଉଛି ଦୁଇଟି ଲେୟାର ରହିଥାଏ, ହେଲେ ପ୍ରୋଟିନ୍ ଗୁଡ଼ାକ ଲିପିଡ଼ର ବାଇ ଲେୟାର ମଝିରେ ମଝିରେ ତୁମର ପ୍ରୋଟିନ୍ ରହିଥାଏ ଏବଂ ସୁଗାର ଗୁଡ଼ାକ ସେଇ ଯେଉଁ ଗୋଟେ ଥ୍ରେଡ୍ ଆକାର, ସୂତା ଆକାରର ସୁଗାର ମଲିକ୍ୟୁଲ୍ ଗୁଡ଼ାକ ତା ମଝିରେ ଏମିତି ରହିଥାନ୍ତି। ତ ଇଏ ହେଲା ପିଲେ ଗୋଟେ ଟିପିକାଲ ସେଲ୍ ମେମ୍ବ୍ରେନ୍ର କାର୍ଟୁନ୍ ରୂପ। ତ ଆକ୍ଚୁଆଲି ସେଲ୍ ମେମ୍ବ୍ରେନ୍ଟା ଏଇଭଳି ଦେଖିବାକୁ କାର୍ଟୁନ୍ ଫର୍ମରେ ଏଇଭଳି, ଆମେ ଟ୍ରୁଲି ଏଇଭଳି କହିପାରିବା ନାହିଁ। ଖାଲି ଏତିକି ଜାଣିଥିବା ଦରକାର କି ଗୋଟେ ସେଲ୍ ମେମ୍ବ୍ରେନ୍ଟା ତିନିଟା ବେସିକ୍ ଜିନିଷକୁ ନେଇ ତିଆରି, ଗୋଟେ ହେଉଛି ପ୍ରୋଟିନ୍, ଗୋଟେ ହେଉଛି ଲିପିଡ଼, ଆଉ ଗୋଟେ ହେଉଛି ସୁଗାର। ତ ଏବେ ଇଣ୍ଡିଭିଜୁଆଲ ପାର୍ଟ ମାନଙ୍କ ବିଷୟରେ ପଢ଼ିବା। ପ୍ରଥମେ ଆମେ ଡିସ୍କସନ୍ କରିବା ଲିପିଡ଼, କିଭଳି ଭାବରେ ସେଲ୍ ମେମ୍ବ୍ରେନ୍ରେ ଲିପିଡ଼ର ଆରେଞ୍ଜମେଣ୍ଟ ହେଇଥାଏ। ଆମେ ଅଲରେଡ଼ି ପଢ଼ି ସାରିଲେଣି କି ଲିପିଡ଼ ମାନେ ଦୁଇଟି ଲେୟାରରେ ବା ବାଇ ଲେୟାରରେ ଆରେଞ୍ଜ ହେଇକି ରହିଥାନ୍ତି। ତ ସେ ଲିପିଡ଼ ଯେଉଁ ଗୋଲ ଗୋଲ ଦେଖୁଛ ସବୁଜ ରଙ୍ଗର, ସିଏ କ'ଣ? ବ୍ଲାକ୍ କଲର୍ ଯେଉଁ ଦେଖୁଛ ସୂତା ଭଳିଆ, ଲାଞ୍ଜ ଭଳିଆ, ସିଏ କ'ଣ? ତାକୁ ଏବେ ଆମେ ଡିସ୍କସନ୍ କରିବା। ପିଲେ, ଲିପିଡ଼ କଥାକୁ ଯେତେବେଳେ ଆମେ ଆସିବା, ଆମ ସେଲ୍ ମେମ୍ବ୍ରେନ୍ରେ ଦୁଇ ପ୍ରକାର ଲିପିଡ଼ ଅଛି, ଗୋଟେ ଫସ୍ଫୋଲିପିଡ଼ ଆଉ ହେଉଛି କିଛି କୋଲେଷ୍ଟେରଲ୍। କୋଲେଷ୍ଟେରଲ୍ କଥା ତୁମେ ସ୍କୁଲରେ ପଢ଼ି ସାରିଥିବ, ନାଁଟା ଶୁଣିଲା ଶୁଣିଲା ଲାଗୁଥିବ ତୁମକୁ। ଫସ୍ଫୋଲିପିଡ଼ ପିଲେ, ଯେଉଁ ଦୁଇଟା ଲେୟାର ଅଛନ୍ତି ଲିପିଡ଼ ବାଇ ଲେୟାର, ସେମାନେ ହେଲେ ଫସ୍ଫୋଲିପିଡ଼। ଓକେ, ସେମାନଙ୍କୁ ଫସ୍ଫୋଲିପିଡ଼ ଆମେ କହିପାରିବା। ତାହେଲେ ଫସ୍ଫୋଲିପିଡ଼ର ଦୁଇଟି ଲେୟାର ଅଛନ୍ତି ସେଲ୍ ମେମ୍ବ୍ରେନ୍ରେ, ଆଉ ରେଡ୍ କଲର୍ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଗୋଲ ଗୋଲ ଷ୍ଟ୍ରକ୍ଚର ଦେଖୁଛ, ସେମାନେ ହେଲେ କୋଲେଷ୍ଟେରଲ୍। ତ ଏମାନେ ଉଭୟ ଲିପିଡ଼ ଜାତିରେ ଯାଉଛନ୍ତି। ଯଦି ଆମେ ଗୋଟିଏ ଫସ୍ଫୋଲିପିଡ଼କୁ ଆଣିକି ଜୁମ୍ କରିକି ଦେଖିବା, ଚିତ୍ର ମାଧ୍ୟମରେ ଦେଖ ପିଲେ, ଜୁମ୍ କରିକି ଆମେ ଦେଖେଇଛନ୍ତି, ଗୋଟେ ସବୁଜ କଲର୍ ମୁଣ୍ଡ ଅଛି ଏବଂ ଦୁଇଟି ଛୋଟ ଛୋଟ ଲାଞ୍ଜ ଭଳିଆ କଳା କଲର୍ ଷ୍ଟ୍ରକ୍ଚର ଅଛି, ଯାହାକୁ ଆମେ ଟେଲ୍ ବୋଲି କହିବା। ତାହେଲେ ଗୋଟେ ଫସ୍ଫୋଲିପିଡ଼ର ଦୁଇଟି ପାର୍ଟ, ଗୋଟେ ହେଡ୍ ଆଉ ଗୋଟେ ଟେଲ୍। ତ ହେଡ୍ଟା ପିଲେ ଲେଖା ହେଇଛି ଦେଖ, ହାଇଡ୍ରୋଫିଲିକ୍ ବା ପୋଲାର ବା ୱାଟର ଲଭିଂ। ପିଲେ, ଏ ଯେଉଁ ହେଡ୍ର ନେଚର ବା ଗୁଣ କ'ଣ ନା ସିଏ ପାଣିକୁ ଭଲ ପାଏ। କାର୍ଟୁନ୍ ମାଧ୍ୟମରେ ଦେଖୁଥିବ ପିଲେ, କାର୍ଟୁନ୍ କିନ୍ତୁ ୱାଟରକୁ ଥମ୍ସଅପ୍ କରିଛି, ତାମାନେ ସେ ଜଳକୁ ଯିଏ ଭଲ ପାଏ, ଜଳକୁ ଯିଏ ଭଲ ପାଏ ସେ ସବଷ୍ଟାନ୍ସକୁ ଆମେ ସାଇନ୍ସରେ ପୋଲାର ବୋଲି କହିଦେଇପାରିବା। ତାମାନେ ସେ ଜଳରେ ପୁରା ଆରାମସେ ତା ଭିତରେ ଦେଇକି ଜଳଟା ମାନେ ଗତି କରିପାରିବ ବା ପ୍ରବେଶ କରିପାରିବ, ବା ସେ ଜଳରେ ବି କ'ଣ ହେଇପାରିବ ନା ରହିପାରିବ, ଜଳକୁ ସେ ଡରିବନି, ଜଳ ଭିତରେ ଜଳକୁ ସେ ଭଲ ପାଇବ, ତେଣୁ ତାକୁ ୱାଟର ଲଭିଂ ବୋଲି କହିପାରିବା ବା ତାକୁ ଆମେ ହାଇଡ୍ରୋଫିଲିକ୍ ବୋଲି କହିପାରିବା। Hydro means water, philic means loving. ତ ୱାଟର ଲଭିଂକୁ ଆମେ ହାଇଡ୍ରୋଫିଲିକ୍ ବା ପୋଲାର ବୋଲି କହିପାରିବା। ଦୁଇଟା ଲାଞ୍ଜ ଯେଉଁ ପିଲା ଦେଖାହେଉଛି, ସିଏ ହେଉଛି ହାଇଡ୍ରୋଫୋବିକ୍ ବା ନନ୍ ପୋଲାର ବା ୱାଟର ହେଟିଂ। ତାହେଲେ ପାଣିକୁ ତାର ବହୁତ ଭୟ, ପାଣିକୁ ସେ ଭଲ ପାଏନି, ଘୃଣା କରେ। ତ hydro means water, phobic means ଡର। ତ ଯିଏ ପାଣିକୁ ଡରେ ବା ଘୃଣା କରେ ସିଏ ହେଉଛି ହାଇଡ୍ରୋଫୋବିକ୍। ତ ଦୁଇଟି ଯାକ ଯେଉଁ ଲାଞ୍ଜ ଅଛନ୍ତି, ସେ ଲାଞ୍ଜ ମାନେ ହେଲେ ନନ୍ ପୋଲାର ବା ହାଇଡ୍ରୋଫୋବିକ୍ ବା ୱାଟର ହେଟିଂ। ପିଲେ, ସେ ଯେଉଁ ଲାଞ୍ଜର ଷ୍ଟ୍ରକ୍ଚର ଦେଖୁଛ ପିଲେ, ସେମାନେ ସମାନ୍ତର ଭାବରେ ବା ସିଧାସଳଖ ଭାବରେ ନଥାନ୍ତି, ସେମାନେ ତେଢ଼ା ହେଇକି, ବଙ୍କା ତେଢ଼ା ହେଇକି ରହିଥାନ୍ତି। କାହିଁକି? Because ସେଇ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଯେତେବେଳେ ଲିପିଡ଼ ମାନେ ବାଇଲେୟାରରେ ଆରେଞ୍ଜ ହେଇ ରହିଥାନ୍ତି, ଯଦି ସିଧାସଳଖ ରହିଥାନ୍ତେ ତାହେଲେ ତା ଭିତରେ ଦେଇକି ସବଷ୍ଟାନ୍ସ ଗୁଡ଼ାକ ଇଜିଲି ପଶି ଯାଇଥାନ୍ତେ, କାରଣ ବହୁତ ଫାଙ୍କା ଜାଗା ମିଳିଥାନ୍ତା। ହେଲେ ସେମାନେ ଯେଉଁ ଛନ୍ଦି ଛନ୍ଦି ହେଇକି ରହିଥାନ୍ତି, ସେମାନେ ଗୋଟେ ଜାଲ ଭଳି ରହିଥାନ୍ତି। ତ ସେ ଜାଲ ଦେଇକି ସହଜରେ ସବୁ ଜିନିଷ ଗୁଡ଼ାକ ଭିତରକୁ ପ୍ରବେଶ କରିପାରେନି। ତେଣୁକରି ତ ଆମେ ପ୍ଲାଜମା ମେମ୍ବ୍ରେନ୍କୁ ସେମି ପରମିଏବୁଲ୍ ବୋଲିକି କହନ୍ତି। ଯଦି ତା ଭିତରେ ଦେଇକି ସବୁ ସବଷ୍ଟାନ୍ସ ପଶି ଯାଇ ପାରୁଥାନ୍ତା, ତାକୁ ଆମେ ପରମିଏବୁଲ୍ ବୋଲି କହିଥାନ୍ତେ। ତାହେଲେ ଆମେ କ'ଣ ଜାଣିଲେ ନା ଲିପିଡ଼ର ଦୁଇଟି ପାର୍ଟ ଅଛି ଫସ୍ଫୋଲିପିଡ଼ର, ଗୋଟେ ହେଉଛି ହେଡ୍, ଗୋଟେ ଟେଲ୍। ଟେଲ୍ ହେଉଛି ଦୁଇଟି ଅଛନ୍ତି ଗୋଟେ ଲିପିଡ଼ରେ, ଫସ୍ଫୋଲିପିଡ଼ରେ। ହେଡ଼୍ର ନେଚର ହେଉଛି ସେ ଜଳକୁ ଭଲ ପାଏ, ଆଉ ଟେଲ୍ର ନେଚର ହେଉଛି ସେ ଜଳକୁ ଘୃଣା କରେ। ତ ଇଏ ଥିଲା ପିଲେ lipid found in case of plasma membrane.
ଏବେ ଦେଖିବା ଆମେ ସେଲ୍ ମେମ୍ବ୍ରେନ୍ରେ ପ୍ରୋଟିନ୍ ବା ପୁଷ୍ଟିସାର କେମିତି ଥାଏ। ଆମେ ଜାଣିଛନ୍ତି 52% ପ୍ରୋଟିନ୍ ଥାଏ। ତ ସେ ପ୍ରୋଟିନ୍ ପିଲେ ଦୁଇ ପ୍ରକାର, depending upon the ease of extraction. Ease ମାନେ ହେଉଛି କେତେ ସହଜ, ଇଜି ୱାର୍ଡ଼ ରହିଛି is. Extraction ମାନେ କାଢ଼ିବା। ତାମାନେ ସେ ପ୍ରୋଟିନ୍ ମାନେ ଯେଉଁ ଅଛନ୍ତି, ତାଙ୍କୁ କାଢ଼ିବାଟା କେତେ ସହଜ କି କେତେ କଷ୍ଟ, ସେଇ ଅନୁଯାୟୀ ପ୍ରୋଟିନ୍ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଇଣ୍ଟିଗ୍ରାଲ ପ୍ରୋଟିନ୍, ଗୋଟେ ହେଉଛି ପେରିଫେରାଲ ପ୍ରୋଟିନ୍। କଡ଼ରେ ଯେଉଁ ଚିତ୍ର ଅଛି ପିଲେ ଦେଖ, ସେଥିରେ ଯେଉଁ ବ୍ଲୁ କଲର୍ ଦିଆଯାଇଛି, ସେ ବ୍ଲୁ କଲର୍ ଗୁଡ଼ାକ ପ୍ରୋଟିନ୍ସ। ଦେଖିପାରୁଥିବ ପିଲେ, ଦୁଇଟି ପ୍ରୋଟିନ୍ ଲେଖା ହେଇଛି। ଗୋଟେ ପେରିଫେରାଲ ପ୍ରୋଟିନ୍, ଯେଉଁଗୁଡ଼ାକ ଉପର ଭାଗରେ ଅଛନ୍ତି, ମାନେ ଯେଉଁଟାକି ଭିତରକୁ ପୁରା ପଶିନାହାନ୍ତି, ଉପରି ଭାଗରେ ଅଛନ୍ତି। ଆଉ ହେଉଛନ୍ତି ଇଣ୍ଟିଗ୍ରାଲ ପ୍ରୋଟିନ୍, ଯେଉଁଟାକି ଏମୁଣ୍ଡ ସେମୁଣ୍ଡ ଲିପିଡ଼ ବାଇଲେୟାର ଭିତରେ ପୁରା ପଶିକି ଅଛନ୍ତି, ବୁଡ଼ିକି ଅଛନ୍ତି। ଏବେ ମୋତେ କୁହ ପିଲେ, କାହାକୁ କାଢ଼ିବାଟା ସହଜ? ଅବଭିୟସଲି ପେରିଫେରାଲ ପ୍ରୋଟିନ୍କୁ କାଢ଼ିବାଟା ଇଜି ହେବ, because ଏଇଟା ପୁରା ଭିତରକୁ ପଶିନି, ଉପରେ ଉପରେ ଅଛି, ତାକୁ ଆମେ ହାତ ଧରିକି ଉଠେଇ ଦେଇପାରିବା। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବଟ୍ ଆକ୍ଚୁଆଲି ଆମେ ହାତ ଧରି ତ ଉଠେଇ ପାରିବାନି, ଏଇଟା ତ ବହୁତ ଛୋଟ। ଠିକ୍ ଅଛି, ତ ଆମେ is of ଏକ୍ସଟ୍ରାକ୍ସନ୍କୁ ଦେଖିବା। ଯଦି କାହାକୁ ଇଜିଲି କାଢ଼ି ହେବ ଯଦି ଦେଖିବା କି ଇଣ୍ଟିଗ୍ରାଲ ପ୍ରୋଟିନ୍ ଗୁଡ଼ାକ ସେମାନେ ଲିପିଡ଼ ବାଇଲେୟାର ଭିତରେ ପୁରା ଡୁବିକି ଅଛନ୍ତି, ପଶିକି ଅଛନ୍ତି, ତ ତାକୁ ତୁମେ ଇଜିଲି କାଢ଼ିପାରିବ ନାହିଁ। ତ ତାକୁ ଯେଉଁ ପ୍ରୋଟିନ୍ ଗୁଡ଼ାକ ପାର୍ସିଆଲି ହଉ ବା ଟୋଟାଲି ତାଙ୍କ ଭିତରେ ପଶିକି ଅଛନ୍ତି ଲିପିଡ଼ ବାଇଲେୟାର ଭିତରେ, ସେମାନଙ୍କୁ ଆମେ ଇଣ୍ଟିଗ୍ରାଲ ପ୍ରୋଟିନ୍ ବୋଲି କହିପାରିବା। ଏବଂ ଯେଉଁମାନେ ଉପରେ ଉପରେ ଅଛନ୍ତି, ଯେଉଁମାନଙ୍କୁ ସହଜରେ କଢ଼ାଯାଇପାରେ, ତାକୁ ଆମେ ପେରିଫେରାଲ ପ୍ରୋଟିନ୍ ବୋଲିକି କହିପାରିବା। ତାହେଲେ ଏଇ ହିସାବରେ ପ୍ରୋଟିନ୍ ଯାହାକି ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲିରେ ଅଛି, ତାହା ଦୁଇ ପ୍ରକାର, ଗୋଟେ ହେଉଛି ଇଣ୍ଟିଗ୍ରାଲ ଆଉ ଗୋଟେ ହେଉଛି ପେରିଫେରାଲ। ୟାକୁ ପିଲେ ସହଜରେ ମନେ ରଖିବା ପାଇଁକି ତୁମେ ଗୋଟେ ଡାଇଗ୍ରାମ ବି ତୁମ ବୁକ୍ରେ କରିପାର। ପିଲେ, ଏଇଠି ବି ମାର୍କ କରିପାରୁଥିବ, ସେ ଯେଉଁ ଲିପିଡ଼ ବାଇଲେୟାର ପର୍ପଲ୍ କଲର୍ରେ ମାର୍କ କରାହେଇଛି, ଲିପିଡ଼ର ବାଇଲେୟାର ଗୋଡ଼ ଗୁଡ଼ା କେମିତି ଅଙ୍କା ବଙ୍କା ଅଛନ୍ତି ଏବଂ ମଝିରେ ମଝିରେ କୋଲେଷ୍ଟେରଲ୍ ବି ଲେଖା ହେଇଛି, ଯେଉଁଟାକି ବ୍ରାଉନ୍ କଲର୍ରେ ଇଣ୍ଡିକେଟ୍ କରାହେଇଛି, ଯିଏକି ଗୋଟେ ପ୍ରକାର ବି ଲିପିଡ଼। ଠିକ୍ ଅଛି, ତାହେଲେ ଏଇଠି ପୁରା ସବୁ ଲିପିଡ଼ ଷ୍ଟ୍ରକ୍ଚରଟା ଦେଖିଦେଲ, ଖାଲି ସୁଗାର ସୂତାଟା ନାହିଁ। ସୁଗାର ଖାଲି ମନେ ରଖିଥିବା ପିଲେ, ସୂତା ଆକାରର, ଯେମିତି ଆମେ ଦେଖେଇଥିଲେ ଚିତ୍ରରେ, ସେଇଭଳି ଭାବରେ ଥାଏ। ତ ଆମର ବେସିକ୍ କାମ ହେଉଛି କ'ଣ? ପଢ଼ିବା ପ୍ରୋଟିନ୍ ଆଉ ଲିପିଡ଼ ମାନଙ୍କ ବିଷୟରେ। ପିଲେ, ଯାହା ବି ଆମେ ପଢ଼ିଲେ, ତାକୁ ଯଦି ଆମେ ଗୋଟେ କ୍ୱେଶ୍ଚିନ୍ର ରୂପ ଦେବା, ସେ ଏମିତି ଲେଖା ହେବ। ତ ଏଇଟା ଗୋଟେ ଗେମ୍ ଟାଇପ୍ର ବୋଲି ଭାବ। ତ ଇଏ ହେଉଛି ପିଲେ ଗୋଟେ ସେଲ୍ ମେମ୍ବ୍ରେନ୍ର ଚିତ୍ର। ସେଥିରେ ତୁମକୁ 1ରୁ 5 ପର୍ଯ୍ୟନ୍ତ ମାର୍କିଂ କରାହେଇଛି। ତୁମ କାମ ହେଉଛି ସେଗୁଡ଼ାକ କ'ଣ କ'ଣ ତାକୁ ଦର୍ଶାଇବା। ଯେମିତିକି 1 ସେଟା କ'ଣ, 2 କ'ଣ। ତ 1 ଯଦି ମୁଁ ପିଲେ କହିବି, ସେଟା କ'ଣ ହେଇଥିବ? କ'ଣ ଲାଗୁଛି ତୁମକୁ? କେଉଁ ପ୍ରକାର ପ୍ରୋଟିନ୍ ହେଇଥିବ? ଇଣ୍ଟିଗ୍ରାଲ ପ୍ରୋଟିନ୍ ନା ପେରିଫେରାଲ ପ୍ରୋଟିନ୍? ଉପରି ଭାଗରେ ଅଛି, ତାହେଲେ କେଉଁ ପ୍ରକାର ପ୍ରୋଟିନ୍ ହେଇଥିବ? ଭାସମାନ ଅବସ୍ଥାରେ ଅଛି ମାନେ ନିଶ୍ଚିତ ଭାବରେ ସେଇଟା କ'ଣ ହେଇଥିବ ନା ତୁମର ପେରିଫେରାଲ ପ୍ରୋଟିନ୍ ହେଇଥିବ। ଠିକ୍ ଅଛି, ଭିତରକୁ ନାହିଁ ପୁରା। ସେମିତି 2 ନମ୍ବର ଯଦି ଦେଖିବା ପିଲେ, ଲିପିଡ଼ ବାଇଲେୟାର ଭିତରେ ପୁରା ପ୍ରବେଶ କରିକି ଅଛି, ତାମାନେ ଏଇଟା ଇଣ୍ଟିଗ୍ରାଲ ହେବ ନା ପେରିଫେରାଲ ହେବ? ନିଶ୍ଚିତ ଭାବରେ ଏଇଟା ହେବ କ'ଣ ନା ଇଣ୍ଟିଗ୍ରାଲ ପ୍ରୋଟିନ୍। 3 ନମ୍ବର ପିଲେ ମାର୍କ କର, ଦୁଇଟି ଲେୟାରକୁ ଦର୍ଶାଉଛି। ସେ ଦୁଇଟା ଲେୟାର କାହାର ନା ନିଶ୍ଚିତ ଭାବରେ ଲିପିଡ଼ର ହେଇଥିବ, because lipid ମାନେ ଦୁଇଟି ଲେୟାର ବା ବାଇ ଲେୟାର ଆକାରରେ ରହିଥାନ୍ତି। 5 ନମ୍ବର ପିଲେ, ଲିପିଡ଼ ବାଇଲେୟାର ମଝିରେ ମଝିରେ ଅଛନ୍ତି ଗୋଟେ ପ୍ରକାର ଲିପିଡ଼, ଯାହାକୁ ଆମେ କ'ଣ କହିଦେଇପାରିବା? କୋଲେଷ୍ଟେରଲ୍। ଆଉ 4 ନମ୍ବର ସୂତା ଭଳି ଷ୍ଟ୍ରକ୍ଚର, ଯେଉଁଟାକି ତୁମର ସେଲ୍ ମେମ୍ବ୍ରେନ୍ର ପୃଷ୍ଠରୁ ଉପରକୁ ଉଠିଛି, ତାକୁ ଆମେ ସୁଗାର ବୋଲିକି ବା କାର୍ବୋହାଇଡ୍ରେଟ୍ ବୋଲି କହିପାରିବା। ତ ଇଏ ହେଉଛି ତୁମର ପିଲେ ବିଭିନ୍ନ କମ୍ପୋନେଣ୍ଟ ଯାହାକି ସେଲ୍ ମେମ୍ବ୍ରେନ୍ରେ ଉପସ୍ଥିତ, ତାକୁ ତୁମେ ନୋଟ୍ କରିଦେଇପାରିବ। ଆମେ ପ୍ରଥମରୁ ପିଲେ ପଢ଼ିଛନ୍ତି, ସେଲ୍ ମେମ୍ବ୍ରେନ୍ ସହିତ ଆସୋସିଏଟେଡ୍ ମଡେଲ ହେଉଛି ଫ୍ଲୁଇଡ୍ ମୋଜାଇକ୍ ମଡେଲ, ଯାହାକୁ ସିଙ୍ଗର ଆଉ ନିକଲସନ୍ ଦୁଇ ଜଣ ସାଇଣ୍ଟିଷ୍ଟ 1972 ମସିହାରେ ଉପସ୍ଥାପନ କରିଥିଲେ। ତାଙ୍କ ମତରେ ଫ୍ଲୁଇଡ୍ ମୋଜାଇକ୍ ମଡେଲ କ'ଣ ଦର୍ଶାଏ, ତା ଷ୍ଟେଟମେଣ୍ଟ କ'ଣ ନା it explains the quasi fluid nature of lipid, which enables lateral movement of protein within lipid bilayer. ପିଲାକୁ ଆମକୁ ବୁଝିବାକୁ ପଡ଼ିବ। ଆର ଷ୍ଟେଟମେଣ୍ଟ କ'ଣ ନା ଯେଉଁ ତୁମର ପ୍ଲାଜମା ମେମ୍ବ୍ରେନ୍ ଯେଉଁ ଲିପିଡ୍ ମାନେ ଅଛନ୍ତି, ସେମାନେ ହେଲେ କ୍ୱାସି ଫ୍ଲୁଇଡ୍। କ୍ୱାସି ଫ୍ଲୁଇଡ୍ ମାନେ ନା ତରଳ ନା କଠିନ, ମଝି ମଝି, ସେମି ଫ୍ଲୁଇଡ୍ ଭଳି। ଠିକ୍ ଅଛି, ତ ନରମ ସେମାନେ, ତାଙ୍କର ନେଚରଟା ହେଉଛି ନରମ ସ୍ୱଭାବର। ତ ଯେଉଁଟାକି କ'ଣ କରେ, ସେ ଯେଉଁ ପ୍ରୋଟିନ୍ ମାନେ ତା ଭିତରେ ଅଛନ୍ତି, ସେ ପ୍ରୋଟିନ୍ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ନ ରହିକି ଲାଟେରାଲ ମୁଭମେଣ୍ଟ ବା କଡ଼ କଡ଼କୁ ସାଇଡ଼୍ ୱାଇଜ୍ ସେମାନେ କ'ଣ କରନ୍ତି ନା ମୁଭ୍ କରିପାରନ୍ତି ଲିପିଡ଼ ମାନଙ୍କ ଭିତରେ। ତାହେଲେ ପିଲେ, ଯେଉଁ ଲିପିଡ଼ ବାଇଲେୟାରରେ ପ୍ରୋଟିନ୍ ମାନେ ଯେଉଁ ଅଛନ୍ତି, ପେରିଫେରାଲ ପ୍ରୋଟିନ୍ ହୁଅନ୍ତୁ କି ଇଣ୍ଟିଗ୍ରାଲ ପ୍ରୋଟିନ୍ ମାନେ ହୁଅନ୍ତୁ, ସେମାନେ ସେ ଲିପିଡ଼ ବାଇଲେୟାର ମଝିରେ ଏପଟ ସେପଟ ହେଇପାରନ୍ତି। ସେମାନଙ୍କର ଅବସ୍ଥିତି ସ୍ଥିର ନୁହଁ।
କାହିଁକି ହେଇପାରନ୍ତି? କାରଣ ଲିପିଡ଼ର କ୍ୱାସି ଫ୍ଲୁଇଡ଼ ନେଚର ଯୋଗୁଁ। ଯଦି ସେ ସଲିଡ୍ ହେଇଥାନ୍ତା ପିଲେ, ମାର୍କ କର, ସପୋଜ ଖୁଣ୍ଟ ଥୁଆ ହେଇଛି, 10ଟା ଖୁଣ୍ଟ, ବହୁତ ଷ୍ଟ୍ରଙ୍ଗ ଖୁଣ୍ଟ, ତମେ କେବେ ହେଲେ ବି ସେ ଖୁଣ୍ଟକୁ ଏପଟ ସେପଟ ଅତିକ୍ରମ କରିପାରିବ କି? କରିପାରିବ ନାହିଁ, because ସେମାନେ ବହୁତ ଷ୍ଟ୍ରଙ୍ଗ। ଯଦି ସୂତା ଥୁଆ ହେଇଥାନ୍ତା, ତା ଭିତରେ ଦେଇକି ତମେ କ'ଣ କରିବ? ପ୍ରବେଶ କରିଦେଇ ପଳେଇବ, କାରଣ ସୂତା ଗୁଡ଼ାକ ନରମ। ସେମିତି ଲିପିଡ଼ଙ୍କର ନରମ ନେଚର ଯୋଗୁଁ, ନରମ ଗୁଣ ଯୋଗୁଁ ବା କ୍ୱାସି ଫ୍ଲୁଇଡ଼ ନେଚର ଯୋଗୁଁ ପ୍ରୋଟିନ୍ ମାନେ ଯେଉଁ ଥାଆନ୍ତି, ସେମାନେ ଆରାମସେ ଲାଟେରାଲି ସାଇଡ଼୍ ବାଇ ସାଇଡ଼୍କୁ ଯାତାୟାତ ବା ମୁଭମେଣ୍ଟ କରିପାରନ୍ତି। Next, fluid nature of the cell membrane helps in, ତା ସହିତ ଏଇ ଯେଉଁ ସେଲ୍ ମେମ୍ବ୍ରେନ୍ ଯେଉଁ ଫ୍ଲୁଇଡ୍ ନେଚର ତମେ ପଢ଼ିଲ, ଯେଉଁ ସେମି ଫ୍ଲୁଇଡ୍ ବା quasi fluid nature, quasi fluid nature ପିଲେ, ସେ କ'ଣ ହେଲ୍ପ କରେ ନା ସେଲ୍କୁ ଗ୍ରୋ କରିବାରେ ସାହାଯ୍ୟ କରେ, ସେଲ୍ଙ୍କର ଆକାରରେ ବୃଦ୍ଧି କରିବାରେ ସାହାଯ୍ୟ କରେ। ଯଦି ସେମାନେ ଗୋଟେ ପୁରା କଠିନ ହେଇଥାନ୍ତେ, ପୁରା ରିଜିଡ୍ ହେଇଥାନ୍ତେ, ସେଲ୍ ତ ଗ୍ରୋ କରିପାରିନଥାନ୍ତା। ସେମାନେ ନରମ ବୋଲିକି ସେଲ୍ଟା ତା ଆକାର ବଢ଼େଇପାରେ। ସିକ୍ରେସନ୍। ସିକ୍ରେସନ୍ ମାନେ ବାହାରୁ ସପୋଜ କିଛି ଗୋଟେ ଜିନିଷ ସେଲ୍ ଭିତରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ସେମାନେ ସେଲ୍ ମଧ୍ୟକୁ କ୍ଷରଣ ହେବେ। ସେଲ୍ ଭିତରୁ ୱେଷ୍ଟ ପ୍ରଡ଼କ୍ଟ ବାହାରକୁ ଯିବାକୁ ଯାଉଛି, ସେମାନେ ବି କ୍ଷରଣ ହେବେ ବାହାରକୁ। ତାମାନେ ନିଜ କ୍ଷରଣ କରିବାରେ, ଭିତରୁ ବାହାରକୁ, ବାହାରୁ ଭିତରକୁ ଜିନିଷପତ୍ର କ୍ଷରଣ ବା ସିକ୍ରେସନ୍ କରିବାରେ ସେଲ୍କୁ ଏ ସେଲ୍ ମେମ୍ବ୍ରେନ୍ ସାହାଯ୍ୟ କରେ। ସେଲ୍ ଡିଭିଜନରେ ବି ସାହାଯ୍ୟ କରେ, କାରଣ ସେଲ୍ ନରମ ହେଇଥିବାରୁ ଆରାମସେ ଡିଭାଇଡ଼ ହେଇପାରେ। ସେମାନେ ତାଙ୍କ ସାଇଜ୍କୁ ଆଗେ ବଢ଼େଇ ଦିଅନ୍ତି, ତାପରେ ଗୋଟେ ସେଲ୍ରୁ ଦୁଇଟି ଅପତ୍ୟ କୋଷକୁ ବା ଡଟର ସେଲ୍କୁ ଡିଭାଇଡ଼ କରନ୍ତି। ଫର୍ମେସନ୍ ଅଫ୍ ଇଣ୍ଟର ସେଲ୍ୟୁଲାର ଜଙ୍କସନ୍, ପାଖାପାଖି ଥିବା ସେଲ୍ମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନରେ ବି ସାହାଯ୍ୟ କରନ୍ତି। ଇଣ୍ଟର ସେଲ୍ୟୁଲାର, ଇଣ୍ଟର ମିନ୍ସ ମଝିରେ, ସେଲୁଲାର ମିନ୍ସ ସେଲ୍, ଦୁଇଟି ସେଲ୍ ମଝିରେ, ଜଙ୍କସନ୍ ମାନେ ରାସ୍ତା, ରାସ୍ତା ଭଳି ବା ସମ୍ପର୍କ ସ୍ଥାପନ କରିବାରେ ଏଇ quasi fluid nature of the plasma ମେମ୍ବ୍ରେନ୍ଟା ସହାୟତା କରିଥାଏ। ତ ଇଏ ହେଲା ପିଲେ, ସେଲ୍ ମେମ୍ବ୍ରେନ୍ ଆମକୁ କେଉଁ କେଉଁ ଉପାୟରେ ସାହାଯ୍ୟ କରୁଛି according to fluid mosaic model. ପିଲେ, ପ୍ଲାଜମା ମେମ୍ବ୍ରେନ୍ର ମେନ୍ ଫଙ୍କସନ୍ ହେଉଛି transportation of substance in and out of the cell. ତ ସେଲ୍କୁ ଭିତରୁ ବାହାରୁ ଭିତରକୁ ନେଇକି ଆସିପାରିବ ଜିନିଷ, ଭିତରୁ ବାହାରକୁ ଛାଡ଼ିପାରିବ। ତ ବାହାରକୁ ଭିତରୁ ଯେତେବେଳେ ଜିନିଷ ଆସିବ, ଦେଖିବ ତ ପିଲେ, ଚିତ୍ର ଲେଖା ହେଇଛି ଆଉଟସାଇଡ଼୍, ତଳକୁ ଲେଖା ହେଇଛି ଇନସାଇଡ଼୍। ତ ନିଶ୍ଚିତ ଭାବରେ ଆରୋ ମାର୍କ ଦେଖିପାରୁଥିବ ପିଲେ, ବ୍ଲୁ କଲର୍ ଆରୋ ମାର୍କଟା, ତୀର ଚିହ୍ନଟା ଲେଖା ହେଇଛି ଏସେନ୍ସିଆଲ ସବଷ୍ଟାନ୍ସ। ଏସେନ୍ସିଆଲ ସବଷ୍ଟାନ୍ସ ମାନେ ଆବଶ୍ୟକୀୟ ସବଷ୍ଟାନ୍ସକୁ ବାହାରୁ ଭିତରକୁ ନେଇକି ଆସେ। ସେମିତି ରେଡ୍ କଲର୍ ପିଲେ ଆରୋ ମାର୍କ ଦେଖିଥିବ, ଭିତରୁ ବାହାରକୁ ଯାଇଛି, ତାମାନେ ୱେଷ୍ଟ ସବଷ୍ଟାନ୍ସ, ୱେଷ୍ଟ ପ୍ରଡକ୍ଟ ଗୁଡ଼ାକ ସେଇ ସେଲ୍ ମେମ୍ବ୍ରେନ୍ ଦେଇକି ଭିତରୁ ବାହାରକୁ ଯାଏ। ତା ସହିତ ସେଇ ସବୁ ଜିନିଷ ଗୁଡ଼ାକ ଯାତାୟାତ ହେଲା ବେଳେ କ'ଣ କ'ଣ ସବୁ କେଉଁ ବାଟ ଦେଇ ଯାଏ? ଆମେ ଜାଣିଛନ୍ତି ପିଲେ, ଦୁଇଟା ମେନ୍ ପାର୍ଟ ଅଛି, ଗୋଟେ ଲିପିଡ଼ ବାଇଲେୟାର ଆଉ ଗୋଟେ ଅଛି ପ୍ରୋଟିନ୍। ତ ଲିପିଡ଼ ବାଇଲେୟାର ଦେଇକି ପିଲେ ଗ୍ୟାସେସ୍ ମାନେ ୟୁଜୁଆଲି ଏକ୍ସଚେଞ୍ଜ ହୁଅନ୍ତି, ଯେମିତିକି କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍। ଚିତ୍ର ମଧ୍ୟ ଦେଖିପାରୁଥିବେ ପିଲେ, ଲିପିଡ଼ ବାଇଲେୟାର ଦେଇକି ଅକ୍ସିଜେନ୍ କେମିତି ଭିତରୁ ବାହାରୁ ଭିତରକୁ ଯାଇଛି। ହାଇଡ୍ରୋଫୋବିକ୍ ମଲିକୁଲ ଯେମିତିକି ବେଞ୍ଜିନ୍। ବେଞ୍ଜିନ୍ ପିଲେ ଗୋଟେ ହାଇଡ୍ରୋଫୋବିକ୍ ମଲିକୁଲ, ସେ ବି ଲିପିଡ଼ ବାଇଲେୟାର ମଧ୍ୟ ଦେଇକି କ୍ରସ୍ କରିପାରେ, ବାହାରକୁ ବାହାରିପାରେ, because ଯେଉଁ ମଝିରେ ଯେଉଁ ପୋର୍ସନ୍, ଯେଉଁ ଲାଞ୍ଜ ଗୁଡ଼ାକ ଅଛି ପିଲେ, ସେ ଲାଞ୍ଜ ଗୁଡ଼ା ହାଇଡ୍ରୋଫୋବିକ୍, ତ ଆରାମସେ ତା ଭିତରେ ଦେଇକି ବେଞ୍ଜିନ୍ କ'ଣ କରିବ ନା ପାସ୍ କରିଦେଇ ପଳେଇବ। ତାପରେ ସ୍ମଲ୍ ପୋଲାର ମଲିକ୍ୟୁଲ୍, ଛୋଟ ଛୋଟ ପୋଲାର ମାନେ ୱାଟର ଲଭିଂ ମଲିକ୍ୟୁଲ୍, ମାନେ ଛୋଟ ଛୋଟ ପୋଲାର ମଲିକ୍ୟୁଲ୍ ମାନେ ତା ଭିତରେ ଦେଇ ଯାଇପାରିବେ, କାରଣ ସେ ଯେଉଁ ହାଇଡ୍ରୋଫୋବିକ୍ ନେଚର ଯେଉଁ ଅଛି ତୁମର ଲିପିଡ଼ ବାଇଲେୟାର ଟେଲ୍ଟା, ସେ ଟେଲ୍ ମଝିରେ ମଝିରେ ଫାଙ୍କା ଜାଗା ଅଛି, ସେ ଫାଙ୍କା ଜାଗା ଦେଇକି କ'ଣ ହେବ ନା ଛୋଟ ଛୋଟ ପୋଲାର ମଲିକ୍ୟୁଲ୍, ବଡ଼ ନୁହଁ ପିଲେ, ଛୋଟ ପୋଲାର ମଲିକ୍ୟୁଲ୍ ଯେମିତିକି ଇଥାନଲ୍, ପାଣି ବି, ୱାଟର, ତ ସିଏ ବି ପ୍ରବେଶ କରିକି ଯାଇପାରିବ। ତ ପିଲେ, ପାଣି ଯେତେବେଳେ ମନେ ରଖିଥାଅ ପ୍ଲାଜମା ମେମ୍ବ୍ରେନ୍ ଦେଇକି ଭିତରୁ ବାହାରକୁ ଯାଏ କି ବାହାରକୁ ବାହାର ଭିତରକୁ ଆସେ, ସେ ପ୍ରୋସେସକୁ କହନ୍ତି ଅସ୍ମୋସିସ୍। ଅସ୍ମୋସିସ୍ କାହାକୁ କହନ୍ତି ପିଲେ? The movement of water from its higher concentration to its lower concentration by a plasma membrane or any membrane. Membrane ଦେଇକି ପାଣି ଯେତେବେଳେ ତାର ଅଧିକ କନସେନ୍ଟ୍ରେସନ୍ କମ୍ କନସେନ୍ଟ୍ରେସନ୍କୁ ମୁଭମେଣ୍ଟ ହୁଏ ବା ଡିଫ୍ୟୁଜନ୍ ହୁଏ, ତାକୁ ଆମେ କହିପାରିବା ଅସ୍ମୋସିସ୍, ଯେଉଁଟାକି ଲିପିଡ଼ ବାଇଲେୟାର ଦେଇ ହେଇଥାଏ। ସେମିତି ପିଲେ, ପ୍ରୋଟିନ୍ ଦେଇକି କ'ଣ ଯାତାୟାତ କରେ ନା ବଡ଼ ବଡ଼ ପୋଲାର ମଲିକ୍ୟୁଲ୍, ଯେଉଁ ମଲିକ୍ୟୁଲ୍ ଗୁଡ଼ାକ ପ୍ରବେଶ କରିପାରନ୍ତି ନାହିଁ ଲିପିଡ଼ ବାଇଲେୟାର ଭିତରେ, ସେମାନେ କ'ଣ କରନ୍ତି ନା ସେ ଯେଉଁ ପ୍ରୋଟିନ୍ ଦେଇକି ଯାତାୟାତ କରିପାରନ୍ତି। ଯେମିତି ସପୋଜ ଗୋଟେ ନଦୀ ଅଛି ଆଉ ଗୋଟେ କେନାଲ ଅଛି, ତ ନଦୀ ଭିତରେ ଦେଇକି ସିନା ଲୋକଟେ ପହଁରି ପହଁରି ପଳେଇବ, ହେଲେ ଗୋଟେ ଟ୍ରକ୍ ଯଦି ଆସିବ, ସେ ତ ନଦୀ ଭିତରେ ପ୍ରବେଶ କରି ଯାଇପାରିବନି, ସେ କେନାଲ ଦେଇକି ଯିବ। ଠିକ୍ ଅଛି? ସେମିତି ଛୋଟ ଛୋଟ ମଲିକ୍ୟୁଲ୍ ଗୁଡ଼ାକ ତମ ଲିପିଡ଼ ବାଇଲେୟାର ଭିତରେ ପହଁରି ପହଁରି ପଳେଇ ଆସିଲେ, ହେଲେ ବଡ଼ ବଡ଼ ମଲିକ୍ୟୁଲ୍ ପାଇଁକି ପ୍ରୋଟିନ୍ ଦରକାର। ପ୍ରୋଟିନ୍ ଗୁଡ଼ାକ ଯେଉଁ ଚ୍ୟାନେଲ୍ ଗୁଡ଼ାକ ଅଛି, ଯେଉଁ ଇଣ୍ଟିଗ୍ରାଲ ପ୍ରୋଟିନ୍, ଯେଉଁଟାକି ପୁରା ଭିତରୁ ବାହାର ପର୍ଯ୍ୟନ୍ତ ପୁରା ଲିପିଡ଼ ବାଇଲେୟାର ଭିତରେ ବୁଡ଼ିକି ଅଛନ୍ତି, ଇଣ୍ଟ୍ରିନ୍ସିକ୍ ପ୍ରୋଟିନ୍ ଯାହାକୁ ଆମେ କହନ୍ତି, ତା ମଧ୍ୟରେ ଲାର୍ଜ ପୋଲାର ମଲିକ୍ୟୁଲ୍ ଯେମିତି ଗ୍ଲୁକୋଜ୍ ସିଏ ପ୍ରବେଶ କରେ। ଆଉ ଚାର୍ଜ ମଲିକ୍ୟୁଲ୍ ଯେଉଁମାନେ କି ଲିପିଡ଼ ବାଇଲେୟାର ଦେଇ ପ୍ରବେଶ କରିପାରନ୍ତିନି, ଯେମିତି ଆମିନୋ ଏସିଡ୍, କିଛି ଆୟନ୍ ଯେପରିକି ସୋଡ଼ିୟମ୍, କ୍ଲୋରାଇଡ଼୍, ହାଇଡ୍ରୋଜେନ୍ ଆଉ କ୍ୟାଲସିୟମ୍, ଏସବୁ ଆୟନ୍ ଗୁଡ଼ାକ ତୁମର ପ୍ରୋଟୋନ୍ ଆୟନ୍ ଗୁଡ଼ାକ ସେମାନେ କ'ଣ କରନ୍ତି ନା ପ୍ରୋଟିନ୍ ମାଧ୍ୟମରେ ପ୍ରବେଶ କରନ୍ତି। ତ ଇଜିଲି ମନେ ରଖିବା ପାଇଁକି ତୁମେ ମନେ ରଖିପାରିବ large and charge, large molecule ଆଉ ଚାର୍ଜ ମଲିକ୍ୟୁଲ୍ ପ୍ରୋଟିନ୍ ଦେଇକି ଆସନ୍ତି ଏବଂ ଛୋଟ ଛୋଟ ମଲିକ୍ୟୁଲ୍ସ ମାନେ ସେମାନେ ଲିପିଡ଼ ବାଇଲେୟାର ମାଧ୍ୟମରେ ଯାତାୟାତ କରିପାରନ୍ତି। ଲିପିଡ଼ ପରେ ପିଲେ ଆମେ ଦେଖିବା ସେଲ୍ ୱାଲ୍, ଯେଉଁଟାକି ତୁମର ପ୍ଲାଣ୍ଟ ମାନଙ୍କ କେସ୍ ଦେଖାଯାଏ, ୟୁଗ୍ଲିନା ମାନଙ୍କ କେସ୍ ଦେଖାଯାଏ। ତ ସେ ଯେଉଁ ସେଲ୍ ୱାଲ୍ର କମ୍ପୋଜିସନ୍ ଦେଖିବା, ପ୍ଲାଣ୍ଟ ମାନଙ୍କର ସେଲ୍ ୱାଲ୍ରେ ବିଶେଷ କରି ସେଲୁଲୋଜ୍, ହେମିସେଲୁଲୋଜ୍, ପେକ୍ଟିନ୍, କିଛି ପ୍ରୋଟିନ୍ ବି ଅଛନ୍ତି। ଆଲଜିମାନଙ୍କ ସେଲ୍ ୱାଲ୍ରେ ମାନାନ୍ସ, ଗାଲାକ୍ଟାନ୍ସ, ସେଲୁଲୋଜ୍ ଅଛନ୍ତି, ମିନେରାଲ ଯେପରିକି କ୍ୟାଲସିୟମ୍ କାର୍ବୋନେଟ୍ ସିଏ ଅଛି। ବ୍ୟାକ୍ଟେରିଆମାନଙ୍କ ସେଲ୍ ୱାଲ୍ରେ ସେଲୁଲୋଜ୍ ବି ଅଛି, ତା ସହିତ ପେପ୍ଟିଡୋଗ୍ଲାଇକାନ୍ ଲେୟାର ଅଛି, ଯେଉଁଟାକି ଆମେ ଗ୍ରାମ ପଜିଟିଭ୍ ଆଉ ଗ୍ରାମ ନେଗେଟିଭ୍ରେ ପଢ଼ିଥିଲେ ପିଲେ, ମନେ ରଖିଥାଅ। ବ୍ୟାକ୍ଟେରିଆମାନଙ୍କ ସେଲ୍ ୱାଲ୍ ଯେଉଁ ପଢ଼ିଥିଲେ ତା ଭିତରେ ପେପ୍ଟିଡୋଗ୍ଲାଇକାନ୍ ଅଛି। ଫଙ୍ଗାଇମାନଙ୍କ ସେଲ୍ ୱାଲ୍ ବା କବକମାନଙ୍କ ସେଲ୍ ୱାଲ୍ରେ କାଇଟିନ୍ ଅଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଯେଉଁଟାକି ନିଟ୍ରେ ବି ତୁମର ଆସିଛି। ଫଙ୍ଗାଇମାନଙ୍କର ସେଲ୍ ୱାଲ୍ରେ କେଉଁ ମଟେରିଆଲଟା ଥାଏ, କେମିକାଲଟା ଥାଏ? That answer is chitin. ପିଲେ, ସେଲ୍ ୱାଲ୍ ହେଉଛି ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ସେଲ୍ ୱାଲ୍, ଗୋଟେ ସେକେଣ୍ଡାରୀ ସେଲ୍ ୱାଲ୍। ପ୍ରଥମେ ଯେତେବେଳେ ଉଦ୍ଭିଦର ଗୋଟେ କୋଷଟା ତିଆରି ହୁଏ, ସେ ବହୁତ ନରମ ଥାଏ, ସୂକ୍ଷ୍ମ ଥାଏ, କୋମଳ ଥାଏ। ତ ପ୍ରଥମେ ତା ଚାରିପଟେ ଯେଉଁ ସେଲ୍ ୱାଲ୍ଟା ତିଆରି ହୁଏ ତାକୁ କହନ୍ତି ଆମେ ପ୍ରାଇମେରୀ ସେଲ୍ ୱାଲ୍। ତ ପ୍ରାଇମେରୀ ସେଲ୍ ୱାଲ୍ର ଗ୍ରୋ କରିବାରେ, ଗ୍ରୋଥ୍ ହେବାର କ୍ୟାପାସିଟି ଅଛି, ସେ ଗ୍ରୋ କରିପାରିବ, ବଢ଼ିପାରିବ ସାଇଜ୍ରେ। ହେଲେ ଯେତେବେଳେ ଗଛଟା ଧୀରେ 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 କ'ଣ ହୁଏ ନା ସେଲ୍ଟା କ୍ରମଶଃ କ'ଣ ହେବାକୁ, ମ୍ୟାଚିଓର ହେବାକୁ ଲାଗେ, ଠିକ୍ ଅଛି। ଯଦି ଗଛ ଦେଖିବ ବୋଲେ ବକଳ ପାର୍ଟଟା ଧୀରେ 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 ସେ ଯେଉଁ ଗଛର ଯେଉଁ ନୂଆ କରି ଯଦି କାଣ୍ଡଟା ଉଠିଥିବ କେତେ ନରମ ଥାଏ, ସୂକ୍ଷ୍ମ ଥାଏ, ଗ୍ରୀନ୍ ଥାଏ। କିନ୍ତୁ ଗଛ ଯେତେବେଳେ ଧୀରେ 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 ବୁଢ଼ା ହେଇ ଆସେ, ସେ ପାର୍ଟଟା ତୁମ ବ୍ରାଉନ୍ କଲର୍ ହେଇଯାଏ, ବକଳ ହେଇଯାଏ। ତ ସେତେବେଳେ କ'ଣ ହୁଏ ନା ସେ ପ୍ରାଇମେରୀ ସେଲ୍ ୱାଲ୍ଟା କ୍ରମଶଃ ସେକେଣ୍ଡାରୀ ସେଲ୍ ୱାଲ୍କୁ କନଭର୍ଟ ହେଇଯାଏ। ତ ଚିତ୍ର ମାଧ୍ୟମରେ ପିଲେ ଯେ ମାର୍କ କରି ଦେଖ, ଗଛର ସବୁଠୁ ବାହାରେ ଯେଉଁ ଲେଖାଯାଏ ପ୍ରାଇମେରୀ ସେଲ୍ ୱାଲ୍, ଗୋଟେ ଗ୍ରୀନ୍ କଲର୍ ଅଛି। ଧୀରେ ଧୀରେ କ୍ରମଶଃ ପ୍ରାଇମେରୀ ସେଲ୍ ୱାଲ୍ ଭିତର ଆଡ଼କୁ ଗୋଟେ ବ୍ରାଉନ୍ କଲର୍ ଷ୍ଟ୍ରକ୍ଚର ତିଆରି ହେଇଯାଇଛି, ସେଟା ହେଉଛି ସେକେଣ୍ଡାରୀ ସେଲ୍ ୱାଲ୍, ଯେଉଁଟାକି ଗୋଟେ ଗଛର ସେଲ୍କୁ ଷ୍ଟାବିଲିଟି ବା ଷ୍ଟ୍ରଙ୍ଗ ବନାଏ। ପ୍ରାଇମେରୀ ସେଲ୍ ମାନେ ୟୁଜୁଆଲି ସୂକ୍ଷ୍ମ ହେଇଥାନ୍ତି, ନରମ ହେଇଥାନ୍ତି, ହେଲେ ସେକେଣ୍ଡାରୀ ସେଲ୍ ୱାଲ୍ ମାନେ କଠିନ ହେଇଥାନ୍ତି, ଯେଉଁଟାକି ଗଛର କଠିନ ପାର୍ଟରେ ରହିଥାନ୍ତି। ଏବଂ ସେ ଯେଉଁ ସେକେଣ୍ଡାରୀ ସେଲ୍ ୱାଲ୍ ଭିତରକୁ ଥାନ୍ତି ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍। ତ ପ୍ରଥମେ ପିଲେ କେଉଁ ସେଲ୍ ୱାଲ୍ ଗଠନ ହୁଏ? Primary cell wall. କ୍ରମଶଃ ପ୍ରାଇମେରୀ ସେଲ୍ ୱାଲ୍ ଗୁଡ଼ାକ ଭିତରକୁ ଆଡ଼କୁ ସେକେଣ୍ଡାରୀ ସେଲ୍ ୱାଲ୍କୁ ଗଠନ କରି କରି ଚାଲନ୍ତି ଏବଂ ଧୀରେ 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 ପ୍ରାଇମେରୀ ସେଲ୍ ୱାଲ୍ ମାନେ କ'ଣ ହେଇଥାନ୍ତି ନା ପତଳା ହେଇ ହେଇ ହେଇକି ସରି ସରି ଆସନ୍ତି, କେବଳ ସେକେଣ୍ଡାରୀ ସେଲ୍ ୱାଲ୍ଟା ରହିଯାଏ, ଯେଉଁଟାକି ଗଛକୁ ଗୋଟେ ବ୍ରାଉନ୍ କଲର୍ ବା ମାଟିଆ କଲର୍ର ଆପିୟରାନ୍ସ ପ୍ରଦାନ କରେ। କିନ୍ତୁ ଦେଖିବ ଗଛ ଯେଉଁ କଅଁଳ ପାର୍ଟ ଗୁଡ଼ା ସବୁବେଳେ ଗ୍ରୀନ୍ ଦେଖାଯାଆନ୍ତି, କାରଣ ସେମାନଙ୍କ ପାଖରେ ସବୁବେଳେ ପ୍ରାଇମେରୀ ସେଲ୍ ୱାଲ୍ ଥାଏ। ହେଲେ କ୍ରମଶଃ ଗଛ ଯେତେବେଳେ ବୁଢ଼ା ହେଇଯାଏ, ମ୍ୟାଚୁର ହେଇଯାଏ, ସେ ଯେଉଁ ସେଲ୍ ୱାଲ୍, ଯେଉଁ ପ୍ରାଇମେରୀ ସେଲ୍ ୱାଲ୍ଟା ସେକେଣ୍ଡାରୀ ସେଲ୍ ୱାଲ୍କୁ କନଭର୍ଟ ହେଇଯାଏ। ପିଲେ, ଯେତେବେଳେ ଗୋଟେ ଘର ତିଆରି ହୁଏ, ଇଟା ଇଟା ମଝିରେ ସିମେଣ୍ଟ ଦେବାକୁ ପଡ଼େ, ନହେଲେ ଇଟାକୁ ଯଦି ଖାଲି ଘର ତିଆରି କରିଦେବା, ଗୋଟେ ପବନ ଦେବ, ଇଟା କ'ଣ ହେବ ନା ଭୁଷୁଡ଼ି ପଡ଼ିବ। ତ ଇଟା ଇଟା ମାନଙ୍କ ଭିତରେ ସିମେଣ୍ଟ ଦେଲେ ଇଟା ଗୁଡ଼ାକ ଷ୍ଟ୍ରଙ୍ଗ ହେଇକି ରହିବେ, ଗୋଟେ ଅଠାଳିଆ ସବଷ୍ଟାନ୍ସ ଭିତରେ ଚିପକିକି ରହିବେ, ତ ଆମ ଘରର କାନ୍ଥଟା ମଜବୁତ ହେବ। ସେମିତି ପିଲେ ଗଛ ଯେଉଁ ସେଲ୍ ୱାଲ୍ ମାନେ ଅଛନ୍ତି, ସେ ସେଲ୍ ୱାଲ୍ ମାନଙ୍କ ଭିତରେ ଗୋଟେ ଅଠାଳିଆ ବା ଗୋଟେ ସିମେଣ୍ଟ ଭଳିଆ ସବଷ୍ଟାନ୍ସ ଥାଏ, ତାକୁ କହନ୍ତି ମିଡିଲ୍ ଲାମେଲା। ଚିତ୍ର ମାଧ୍ୟମରେ ଦେଖିପାରୁଥିବ। ତ ମିଡିଲ୍ ଲାମେଲା ହେଉଛି cementic layer, mainly consist of calcium pectate. Calcium pectate ନାମକ ଗୋଟେ କେମିକାଲକୁ ନେଇକି ମିଡିଲ୍ ଲାମେଲା ଗଠିତ, ଯେଉଁଟାକି ଦୁଇଟି ସେଲ୍, ପ୍ଲାଣ୍ଟ ସେଲ୍ ମାନଙ୍କ ମଝିରେ ରହିଥାଏ, ସିମେଣ୍ଟ ଭଳିଆ କାମ କରେ, ସେ ଦୁଇଟି ସେଲ୍କୁ ସେ ଯୋଡ଼ିକି ରଖିବାରେ ସହାୟତା କରିଥାଏ। Acts as glue to neighbouring cells. Neighbouring cell ମାନେ ପଡ଼ୋଶୀ ସେଲ୍ ମାନଙ୍କ ମଧ୍ୟରେ ଗୋଟେ ଅଠା ଭଳିଆ ରହିଥାଏ, ଅଠା ଭଳିଆ ସମ୍ପର୍କ ସ୍ଥାପନ କରିଥାଏ। ସେଲ୍ ୱାଲ୍ର ଫଙ୍କସନ୍ ଦେଖିବା ପିଲେ, ପ୍ରଥମତଃ ସେ ସେଲ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରେ, ସେପ୍ ପ୍ରଦାନ କରେ, ସେଲ୍କୁ ବିଭିନ୍ନ ପ୍ରକାର ମେକାନିକାଲ ଡ୍ୟାମେଜରୁ ରକ୍ଷା କରେ, କି କିଛି ବି ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ହଉ କି ଫଙ୍ଗାଲ ହଉ କି ଭାଇରାଲ ଇନଫେକ୍ସନ୍ ହଉ ତାକୁ ରକ୍ଷା କରେ। ସେଲ୍ ସେଲ୍ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ। ପିଲେ, ସେଲ୍ ସେଲ୍ ମଧ୍ୟରେ ଯେଉଁ ସମ୍ପର୍କ ଥାଏ ପ୍ଲାଣ୍ଟ ସେଲ୍ ମାନଙ୍କ କେସ୍ରେ, ତାକୁ କୁହନ୍ତି ପ୍ଲାଜମୋଡେସ୍ମାଟା। ଚିତ୍ର ମାଧ୍ୟମରେ ଦେଖିପାରୁଥିବ ପିଲେ, ଦୁଇଟି ସେଲ୍ ଅଛି, ସେ ବ୍ଲୁ କଲର୍ ଯେଉଁ ପ୍ଲାଜମୋ ଯେଉଁ ସେଲ୍ ସାଇଟୋପ୍ଲାଜମ ଅଛି।
କେମିତି ମଝିରେ ଗୋଟେ ଜାଗାରେ ପୁରା ଜଏଣ୍ଟ ହେଇ ରାସ୍ତା ଭଳିଆ ଦେଖାଯାଉଛି, ରାସ୍ତାଟାକୁ କହନ୍ତି ପ୍ଲାଜମୋଡେସ୍ମାଟା। ପ୍ଲାଜମୋଡେସ୍ମାଟା ହେଉଛି ଦୁଇଟି ପ୍ଲାଣ୍ଟ ସେଲ୍ ମାନଙ୍କ ଭିତରେ ଥିବା କନେକ୍ସନ୍, ଯାହା ମାଧ୍ୟମରେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍ ମାନଙ୍କୁ ସବଷ୍ଟାନ୍ସ ଗୁଡ଼ାକ ଆଦାନ ପ୍ରଦାନ ବା ଏପଟ ସେପଟ ହେଇଥାନ୍ତି। ଠିକ୍ ଅଛି, ତାକୁ କହନ୍ତି plasmodesmata. Is a very important question. ଏବେ ଡିସ୍କସନ୍ କରିବା ପିଲେ ସେଲ୍ ଅର୍ଗାନେଲ୍ସ ୟୁକାରିଓଟିକ୍ ସେଲ୍ର। ଆମେ ଜାଣିଛନ୍ତି ୟୁକାରିଓଟିକ୍ ସେଲ୍ରେ ଉଭୟ ମେମ୍ବ୍ରେନ୍ ବାଉଣ୍ଡ ଏବଂ ନନ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ଅଛନ୍ତି। ହେଲେ ପ୍ରୋକାରିଓଟିକ୍ ସେଲ୍ରେ ଖାଲି ନନ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ ଥିଲେ, କିଛି ବି ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ ନଥିଲେ। ତ ସେ ଯେଉଁ ନନ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ମାନଙ୍କ ଭିତରୁ ରାଇବୋସୋମ୍ସ ହେଉଛି ଗୋଟେ ଏକ୍ଜାମ୍ପଲ୍, ସେଣ୍ଟ୍ରିଓଲ୍ସ ଯାହାକି ଆନିମାଲ୍ ସେଲ୍ ମାନଙ୍କର ଉପସ୍ଥିତ ସିଏ ବି ଗୋଟେ ଏକ୍ଜାମ୍ପଲ୍, ତାହା ବି ମେମ୍ବ୍ରେନ୍ ଦ୍ୱାରା ଆବୃତ ନୁହଁ, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଆଗକୁ। ସିଙ୍ଗଲ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ ମାନେ ହେଲେ lysosome, Golgi body, endoplasmic reticulum, vacuole, ଏମାନେ ସବୁ ହେଲେ single membrane bound organelle. Double membrane bound organelle ମାନେ ହେଲେ ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍ସ, ତ ଏମାନେ ହେଲେ ଡବଲ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍। ତ ନେକ୍ସଟ କ୍ଲାସ୍କୁ ପିଲେ ଆମେ ଏଇ ଯେଉଁ ସେଲ୍ ଅର୍ଗାନେଲ୍ସ ମାନଙ୍କ ବିଷୟରେ ଇଣ୍ଡିଭିଜୁଆଲ ଡିସ୍କସନ୍ କରିବା, କେଉଁମାନଙ୍କର ଫଙ୍କସନ୍ କ'ଣ କ'ଣ ବୋଲିକି। I Hope ସମସ୍ତେ ଆଜିର ଡିସ୍କସନ୍କୁ ବୁଝିପାରିଥିବ। ତୁମ ଆସାଇନମେଣ୍ଟ ଯେଉଁଟା ଯିବ, ସମସ୍ତଙ୍କୁ ଆସାଇନମେଣ୍ଟକୁ କମ୍ପ୍ଲିଟ୍ କରିବ। ନେକ୍ସଟ କ୍ଲାସ୍ରେ ପିଲେ ଆମେ ଡିସ୍କସନ୍ କରିବା different type of cell organelles found in eukaryotic cell. Till then, thank you, have a nice day.